ତ ବର୍ତ୍ତମାନ ସମୟର ବଡ଼ ଖବର, ଯାହାକି ଚତୁର୍ଥ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସମୟରେ ଏବଂ ଯାହା ସୂଚନା ରହିଛି ଯେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏ ବାବଦରେ ସୂଚନା ଦିଆଯାଇଛି ଯେ 29 ବର୍ଷୀୟ ଯୁବକ ଜଣକ ଭଦ୍ରକର ଏବଂ ସେ ଦୁବାଇରୁ ଫେରିଥିଲେ ଏବଂ ତାଙ୍କ ରିପୋର୍ଟରୁ ପଜିଟିଭ ଆସିଛି। ଅଧିକ ଆଲୋଚନା କରିବା ଆମ ସହିତ ଆମ ଇନପୁଟ ଏଡିଟର ରହିଛନ୍ତି ସ୍ୱୟଂ ପ୍ରକାଶ ରହିଛନ୍ତି, ଆସୋସିଏଟ୍ ଏଡିଟର ରହିଛନ୍ତି ସ୍ୱୟଂ ପ୍ରକାଶ। ଅଧିକ ଆଲୋଚନା କରିବା। ସ୍ୱୟଂ ପ୍ରକାଶ, ନିହାତି ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ଲୋକଙ୍କ ମନରେ ମଧ୍ୟ ଗୋଟେ କୋଉଠି ନା କୋଉଠି ଭୟ ଆଉ ଆଶଙ୍କା ଦେଖାଦେଇଛି।
ବିଜୟଲକ୍ଷ୍ମୀ, ଯଦି ବର୍ତ୍ତମାନ ସମୟରେ ଦେଖିବା, ଯୋଉ 3 ଜଣ ରୋଗୀ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଥିଲେ, ଏମାନେ ସମସ୍ତେ ଭୁବନେଶ୍ୱରର ଥିଲେ। ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ଜଣେ ଲୋକଙ୍କ ଠାରେ, ଜଣେ ବ୍ୟକ୍ତିଙ୍କ ଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। 29 ବର୍ଷୀୟ ଏଇ ଯୁବକ ଭଦ୍ରକର। ଭୁବନେଶ୍ୱର ବାହାରେ ପ୍ରଥମ ଥର ପାଇଁ ଏହା ଚିହ୍ନଟ ହୋଇଛି। କିଛି ଦିନ ପୂର୍ବରୁ ସେ ଫେରିଥିଲେ ଦୁବାଇରୁ ଏବଂ ତାଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ତାଙ୍କ ପାଖରେ ଲକ୍ଷଣ ଦେଖିବା ପରେ ଏବଂ ଏମ୍ସକୁ ତାଙ୍କ ନମୁନା ପଠାଯାଇଥିଲା ଆଉ ସେଠି ତାଙ୍କର ନମୁନା ପଜିଟିଭ ଆସିଛି। 29 ବର୍ଷୀୟ ଯୁବକ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ନିରୀକ୍ଷଣରେ ରହିଛନ୍ତି ଏବଂ କ୍ୱାରେଣ୍ଟାଇନରେ ରହିଛନ୍ତି। ବଡ କଥା ବର୍ତ୍ତମାନ ସମୟରେ ହେଉଛି, ଆଜି ଅପରାହ୍ନରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା, ସୁବ୍ରତ ବାଗଚି ଯେ କୋଭିଡ-19 ମୁଖପାତ୍ର, ସେ ସମୟରେ ତଥ୍ୟ 3ରେ ରହିଥିଲା। ଆଉ ଆଜି ଯେତିକି ରିପୋର୍ଟ ପରୀକ୍ଷା ହେବା ପାଇଁ ଯାଇଥିଲା, ପାଖାପାଖି 137ଟି ରିପୋର୍ଟ ଆଜି ପରୀକ୍ଷା ହେବା ପାଇଁ ଯାଇଥିଲା। ପ୍ରଥମ ଥର ପାଇଁ ଏସସିବିରେ ନମୁନା ପରୀକ୍ଷା ଆରମ୍ଭ ହୋଇଛି। ଏଥିସହିତ ଆରଏମଆରସି ଏବଂ ଏମ୍ସରେ ନମୁନା ପରୀକ୍ଷା କରାଯାଇଥିଲା। ଏମ୍ସକୁ ଯୋଉ 15ଟି ନମୁନା ଯାଇଥିଲା, ସେ 15ଟି ନମୁନା ଭିତରୁ ଗୋଟିଏ ନମୁନା ପଜିଟିଭ ଆସିଛି ଏବଂ ସେଇ ଯୁବକ ଜଣକ 29 ବର୍ଷୀୟ ଏଇ ଯୁବକ ଭଦ୍ରକର ଏବଂ କିଛି ଦିନ ପୂର୍ବରୁ ଦୁବାଇରୁ ଫେରିଥିଲେ। ଯେହେତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି, ତେଣୁ ସେଇ ଦୃଷ୍ଟିକୋଣରୁ ଏହା ଗୋଟିଏ ଆଶ୍ୱସ୍ତିର ଖବର ଏବଂ କୁହାଯାଇ ପାରିବ ନାହିଁ। କମ୍ୟୁନିଟି ଟ୍ରାନ୍ସମିଶନ ଉପରେ ସବୁବେଳେ ସମସ୍ତଙ୍କର ନଜର ରହିଥାଏ ଯେ ଯୋଉମାନଙ୍କର ପଜିଟିଭ ଆସୁଛି ସେମାନଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଅଛି କି ନାହିଁ ବା ସେମାନେ ବାହାର କୌଣସି ଅଞ୍ଚଳରୁ ଆସିଛନ୍ତି କି ନାହିଁ। ତେଣୁ ବର୍ତ୍ତମାନ ସମୟରେ ଏଇ ଯୁବକ ଦୁବାଇରୁ ଫେରିବା ପରେ ତାଙ୍କ ପାଖରେ ଯେତେବେଳେ ଲକ୍ଷଣ ଦେଖାଯାଉଛି, ତାଙ୍କୁ ନମୁନା ପରୀକ୍ଷା ପାଇଁ ପଠାଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମ୍ସରୁ ଯୋଉ ରିପୋର୍ଟ ଆସିଛି ତାରି ଆଧାରରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରାଜ୍ୟର ସ୍ପଷ୍ଟ କରିଛି ଯେ ଆଉ ଜଣଙ୍କର କରୋନା ଭୂତାଣୁ ଚିହ୍ନଟ ହୋଇଛି। ଫଳରେ ଓଡିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 4ରେ ପହଞ୍ଚିଛି। ୟା ପୂର୍ବରୁ 3 ଜଣ ଚିହ୍ନଟ ହୋଇଥିଲେ। ଜଣେ ଦିଲ୍ଲୀରୁ ଆସିଥିଲେ ତୃତୀୟ ଆକ୍ରାନ୍ତ, ଦ୍ୱିତୀୟ ଆକ୍ରାନ୍ତ ଜଣକ ୟୁକେରୁ ଆସିଥିଲେ ଏବଂ ପ୍ରଥମ ଆକ୍ରାନ୍ତ ଜଣକ ଇଟାଲୀରୁ ଆସିଥିଲେ। ଚତୁର୍ଥ ଆକ୍ରାନ୍ତ ଜଣକ ଦୁବାଇରୁ ଫେରିଛନ୍ତି ଏବଂ ତାଙ୍କର ନମୁନା ପଜିଟିଭ ଆସିଛି। ଆଜି ସୁଦ୍ଧା ଯଦି ନଜର ପକାଇବା, ରାଜ୍ୟରେ ଆଜି ସୁଦ୍ଧା, ଗତକାଲି ସୁଦ୍ଧା 473 ନମୁନା ପରୀକ୍ଷା କରାଯାଇଥିଲା। ଆଉ ଆଜି 137ଟି ନମୁନା ମିଶାଇ ମୋଟ 610ଟି ନମୁନା ପରୀକ୍ଷା କରାଯାଇଛି, ଯେଉଁଥିରୁ 4ଟି ନମୁନା ପଜିଟିଭ ଆସିଛି। ଆଜି 137ଟି ନମୁନା ପରୀକ୍ଷା କରାଯାଇଥିଲା, ଯେଉଁଥିରେ ଆରଏମଆରସି ରହିଥିଲା। ଆରଏମଆରସିରେ 119ଟି ନମୁନା ପରୀକ୍ଷା କରାଯାଇଥିଲା, ଯେଉଁଠି ସମସ୍ତ ନମୁନା ନେଗେଟିଭ ଆସିଥିଲା। ଏମ୍ସରେ 15ଟି ନମୁନା ପରୀକ୍ଷା କରାଯାଇଥିଲା, ସେଠି ଗୋଟିଏ ନମୁନା ପଜିଟିଭ ଆସିଥିଲା। ଏବଂ ଏସସିବି ଯେଉଁଠି ଆଜିଠାରୁ କରୋନା ଆକ୍ରାନ୍ତଙ୍କର ନମୁନା ପରୀକ୍ଷା ଆରମ୍ଭ ହୋଇଛି, ଏସସିବିରେ ଆଜିଠାରୁ ଆରମ୍ଭ ହେଲା। 3ଟି ନମୁନା ସେଠିକି ପଠାଯାଇଥିଲା ଆଉ 3ଟି ଯାକ ନମୁନା ନେଗେଟିଭ ଆସିଥିଲା। ତ 137ଟି ନମୁନାରେ ଆଜି ଗୋଟିଏ ପଜିଟିଭ ଆସିଛି ଆଉ ବାକି ସମସ୍ତ ରିପୋର୍ଟ ନେଗେଟିଭ ଆସିଛି। ତ ଦୁବାଇରୁ ଏଇ ଯୋଉ ବ୍ୟକ୍ତି ଜଣକ ଆସିଛନ୍ତି, କେବେ ଫେରିଥିଲେ, କେଉଁ ଫ୍ଲାଇଟରେ ଫେରିଥିଲେ, କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି କି ନାହିଁ, ଫେରିବା ପରଠାରୁ ରାଜ୍ୟ ସରକାରଙ୍କ ୱେବସାଇଟରେ ତଥ୍ୟ ଦେଇଥିଲେ ଏବଂ ସେ କ୍ୱାରେଣ୍ଟାଇନରେ ଥିଲେ କି ନାହିଁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଯୋଉ ତମାମ ପ୍ରଶ୍ନର ଉତ୍ତରକୁ ବର୍ତ୍ତମାନ ସମୟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପେକ୍ଷା କରାଯାଇଛି। କାରଣ ଏଇ ବ୍ୟକ୍ତି ଜଣକ, ଚତୁର୍ଥ ଆକ୍ରାନ୍ତ ବ୍ୟକ୍ତି ଜଣକ ଯଦିଓ ବାହାରୁ ଆସିଛନ୍ତି ଏକଥା ସ୍ପଷ୍ଟ, କିନ୍ତୁ ବାହାରୁ ଫେରିବା ପରେ ସେ ସରକାରଙ୍କ ନିୟମ ମାନି ବା ଯୋଉ ଆଡଭାଇଜରୀ ରହିଥିଲା ସେ ଆଡଭାଇଜରୀକୁ ମାନିବା ସହିତ କ୍ୱାରେଣ୍ଟାଇନରେ ରହିଥିଲେ କି ନାହିଁ, ତାହା ହେଉଛି ସବୁଠାରୁ ବଡ ପ୍ରଶ୍ନ। ସଙ୍ଗରୋଧରେ ଯଦି ରହିଥିବେ ତାହେଲେ ଏକ ବଡ ଧରଣର ବିପଦକୁ ଏଡାଇ ଦିଆଯାଇଛି ବୋଲି ବର୍ତ୍ତମାନ ସମୟରେ କୁହାଯାଇ ପାରିବ। କିନ୍ତୁ ପ୍ରଶ୍ନ ଉଠୁଛି, କେବେ ଫେରିଥିଲେ, କୋଉ ଫ୍ଲାଇଟରେ ଫେରିଥିଲେ, ଫେରିବା ପରେ କେଉଁଠି ଥିଲେ, ନିୟମ ମାନିଥିଲେ କି ନାହିଁ, କାହା ସଂସ୍ପର୍ଶରେ ଆସିଥିଲେ କି ନାହିଁ, ଏଇ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ସେଇ ସଂଖ୍ୟା କେତେ ତାହା ହେବ ସବୁଠାରୁ ମହତ୍ୱପୂର୍ଣ୍ଣ। ଆଜି ଯେତେବେଳେ କୁହାଯାଉଥିଲା ଆମେ ସଂଖ୍ୟା 3ରେ ଅଛେ, 3ରୁ 30, 30ରୁ 300 ଏବଂ 300ରୁ 3000, ଏଇ ଯୋଉ ଗ୍ରାଫ ସମସ୍ତଙ୍କ ସାମ୍ନାକୁ ଅଣାଯାଇଥିଲା, ସେଠି କୁହାଯାଇଥିଲା ଆମେ ଯଦି ସତର୍କ ଓ ସଚେତନ ରହିବା ତାହେଲେ ଏଇ ସଂଖ୍ୟା ସୀମିତ ରହିପାରେ, ବେଶୀ ବିପଜ୍ଜନକ ସ୍ଥିତି ଆଗକୁ ସୃଷ୍ଟି ହୋଇନପାରେ। କିନ୍ତୁ ବର୍ତ୍ତମାନ ସମୟରେ ଏ କଥା ଗୋଟେ ବଡ ଚିନ୍ତାଜନକ ଦିଗଟିଏ ସାମ୍ନାକୁ ଆସୁଛି ଯେତେବେଳେ ସଂଖ୍ୟା 4ରେ ପହଞ୍ଚୁଛି।
ନିହାତି ଭାବରେ ଯେତେବେଳେ ସଂଖ୍ୟା 4ରେ ପହଞ୍ଚୁଛି, ଚିନ୍ତା ତ କୋଉଠି ନା କୋଉଠି ଆସିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱୟଂ ପ୍ରକାଶ, ଯେମିତି ଆପଣ କହୁଥିଲେ, ପୂର୍ବରୁ ଯଦି 3 ଜଣ ପଜିଟିଭ ଦେଖିବା ଭୁବନେଶ୍ୱର ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯୁବକ ଜଣକ ଭଦ୍ରକର। ତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ଦୁବାଇରୁ ଯେତେବେଳେ ଆସିଛନ୍ତି କୋଉ କୋଉ ଫ୍ଲାଇଟ୍ରେ ଆସିଛନ୍ତି, କେମିତି ଆସିଛନ୍ତି ଏବଂ ଯେତେବେଳେ ଆସିଛନ୍ତି କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତ ବର୍ତ୍ତମାନ ସେ ଦିଗ ପ୍ରତି ବି ଖୋଳତାଡ଼ କରାଯିବ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି।
ନିହାତି ପକ୍ଷରେ ବିଜୟଲକ୍ଷ୍ମୀ, କାରଣ କଣ୍ଟାକ୍ଟ ଟ୍ରେସିଂ ଇଏ ହେଉଛି ସବୁଠାରୁ ବଡ ଦିଗ। ଅର୍ଥାତ୍ ଜଣେ ଯଦି ବାହାରୁ ଆସୁଛନ୍ତି ଏବଂ ତାଙ୍କ ପାଖରେ କରୋନା, ପ୍ରଥମରୁ ସ୍ପଷ୍ଟ କରାଯାଇଥିଲା ଯେ ଯୋଉମାନେ ବାହାରୁ ଆସିଛନ୍ତି ମାର୍ଚ୍ଚର ପ୍ରଥମ ସପ୍ତାହର ପରେ, ସେମାନେ ରାଜ୍ୟ ସରକାରଙ୍କର ୱେବସାଇଟରେ, ଯୋଉଟା କୋଭିଡ-19 ୱେବସାଇଟ ରହିଛି, ସେ ୱେବସାଇଟରେ ତଥ୍ୟ ଦେବାକୁ ତାହା ବାଧ୍ୟତାମୂଳକ। ଯଦି ତଥ୍ୟ ଦିଆଯାଉଛି ତାହେଲେ ରାଜ୍ୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ସେମାନଙ୍କ ଉପରେ ନଜର ରଖିପାରିବ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, ଯେଉଁ ସମୟରେ ଆମେ କଥାବାର୍ତ୍ତା ହଉଛେ, ଏହି ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ଟ୍ୱିଟ୍ କରାଯାଇ ନାହିଁ ବା କୌଣସି ସୂଚନା ଦିଆଯାଇ ନାହିଁ ଯେ ଭଦ୍ରକରୁ ଏଇ ଯୋଉ ବ୍ୟକ୍ତି ଜଣଙ୍କ ପାଖରେ ବା ଏଇ 29 ବର୍ଷୀୟ ଯୁବକଙ୍କ ପାଖରେ, ଯାହା ପାଖରେ କରୋନା ଭୂତାଣୁ ମିଳିଛି ବା ଯିଏ ଆକ୍ରାନ୍ତ ବୋଲି ସ୍ପଷ୍ଟ ହୋଇଛି, ସେ କେମିତି ଆସିଥିଲେ, ତାଙ୍କର ସୋର୍ସ କଣ ରହିଥିଲା, ଦୁବାଇରୁ କେଉଁଭଳି ଭାବରେ ଓଡ଼ିଶା ପହଞ୍ଚିଥିଲେ ଏବଂ ଓଡ଼ିଶାରୁ ପହଞ୍ଚିବା ପରେ ସେ ରାଜ୍ୟ ସରକାରଙ୍କର ଯୋଉ କୋଭିଡ-19 ୱେବସାଇଟ ରହିଛି, ସେ ୱେବସାଇଟରେ ସେ ପଞ୍ଜୀକରଣ କରିବା ସହିତ ନିଜର ସମସ୍ତ ତଥ୍ୟ ଦେଇଥିଲେ କି ନାହିଁ ଏବଂ ସରକାରଙ୍କ ପରାମର୍ଶ ଅନୁସାରେ 14 ଦିନିଆ କ୍ୱାରେଣ୍ଟାଇନ ଫେଜ୍ ଆଜି, ଅର୍ଥାତ୍ ଯେତେବେଳେ ତାଙ୍କ ପାଖରେ କରୋନା ଭୂତାଣୁ ମିଳିଛି, ତେଣୁ ପ୍ରଶ୍ନ ଉଠୁଛି ଇଏ କେବେ ଦୁବାଇରୁ ଓଡ଼ିଶାକୁ ଆସିଥିଲେ ଏବଂ ତାପରେ ସଙ୍ଗରୋଧର ନିୟମକୁ ମାନି ଚଳିଥିଲେ କି ନାହିଁ। ଯେଉଁ କଥା କୁହାଯାଉଛି ଭଦ୍ରକରେ ଥିଲେ ନା ଭୁବନେଶ୍ୱରରେ ଥିଲେ, ରାଜ୍ୟ ସରକାର ତାଙ୍କ ଉପରେ ନଜର ରଖି ତାଙ୍କୁ ଆଇସୋଲେସନରେ ରଖାଯାଇଥିଲା କି ନାହିଁ, ଇଏ ହେଉଛି ଗୋଟେ ବଡ ପ୍ରଶ୍ନ, ଯୋଉ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କେବଳ ଏତିକି ଟ୍ୱିଟ୍ କରାଯାଇଛି, ରାଜ୍ୟରେ ଚତୁର୍ଥ ଆକ୍ରାନ୍ତଙ୍କର ବାବଦରେ ସ୍ପଷ୍ଟ ହୋଇଛି, 29 ବର୍ଷୀୟ ଏହି ଯୁବକ ଜଣକ ଭଦ୍ରକ ଜିଲ୍ଲାର, ଯାହାଙ୍କର ଟ୍ରାଭେଲ ହିଷ୍ଟ୍ରି ଦୁବାଇର ରହିଛି। ଏତିକି ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି। ଗତ କିଛି ସମୟ ଭିତରେ, ଗତ 20 ମିନିଟ ଭିତରେ ମାତ୍ର ଦୁଇଟି ଟ୍ୱିଟ୍ କରାଯାଇଛି। ଗୋଟିଏ ହେଉଛି ରାଜ୍ୟରେ ଚତୁର୍ଥ କନଫର୍ମ ହୋଇଛନ୍ତି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଦ୍ୱିତୀୟ ଟ୍ୱିଟ୍ କରାଯାଇଛି ଯେ ଆଜି କେତେ ନମୁନା ସଂଗ୍ରହ ପରୀକ୍ଷା ପାଇଁ ପଠାଯାଇଥିଲା, କେତୋଟିର ରିପୋର୍ଟ ଆସିଛି ଏବଂ ସେଇଥିରେ ଷ୍ଟାଟସ କଣ। ଏସସିବିରେ ଆଜି ପ୍ରଥମ ଥର ପାଇଁ ନମୁନା ପରୀକ୍ଷା କରାଯାଇଥିବାର ଉଲ୍ଲେଖ କରାଯାଇଛି। କିନ୍ତୁ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ବା ଯେଉଁ ଚିନ୍ତାଜନକ ଦିଗ ବର୍ତ୍ତମାନ ସମୟରେ ସମସ୍ତଙ୍କ ସାମ୍ନାକୁ ଆସୁଛି, ଦୁବାଇରୁ ଏଇ ଯୁବକ ଫେରିବା ପରେ କାହା କାହା ସଂସ୍ପର୍ଶରେ ଆସିଥିଲେ, ସେ ଯୋଉ ବିମାନରେ ଆସିଥିଲେ ସେ ବିମାନରେ ଥିବା ଲୋକଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ ଉଦ୍ୟମ କରାଯିବ କି, ଓଡ଼ିଶାରେ ପହଞ୍ଚିବା ପରେ ସେ ଭଦ୍ରକ ଯାଇଥିଲେ କି, ଭଦ୍ରକରେ କାହା କାହା ସହିତ ମିଶିଥିଲେ, ଜିଲ୍ଲା ପ୍ରଶାସନ ଏ ବାବଦରେ ଅବଗତ ଥିଲା କି, ତାଙ୍କୁ ସଙ୍ଗରୋଧରେ ରଖାଯାଇଥିଲା ନା ନାହିଁ, ସେ କାହା କାହା ସଂସ୍ପର୍ଶରେ ଆସିଥିଲେ ଏବଂ କୋଉ କୋଉ ସ୍ଥାନକୁ ଯାଇଥିଲେ, ବର୍ତ୍ତମାନ ସମୟରେ ସେ କେଉଁ ହସ୍ପିଟାଲରେ ରହିଛନ୍ତି ଏବଂ ସେଠି ତାଙ୍କର ଟ୍ରିଟମେଣ୍ଟ କେଉଁଭଳି ଭାବରେ କରାଯାଉଛି, ଇଏ ହେଉଛି ସେ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯୋଉ ପ୍ରଶ୍ନର ଉତ୍ତରକୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟକୁ ବା ସେମାନଙ୍କର ପରବର୍ତ୍ତୀ ତଥ୍ୟକୁ ଅପେକ୍ଷା କରାଯାଇଛି ଏବଂ ସେଇ ତଥ୍ୟ ଯଥେଷ୍ଟ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ହେବ। ଅନୁମାନ କରାଯାଉଛି ଆସନ୍ତାକାଲି ଏ ସଂକ୍ରାନ୍ତରେ ସୁବ୍ରତ ବାଗଚି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବେ ସେତେବେଳେ ତଥ୍ୟ ସ୍ପଷ୍ଟ କରିବେ। ଆଜି ଅପରାହ୍ନ ସୁଦ୍ଧା 473ଟି ନମୁନା ପରୀକ୍ଷା କରାଯାଇଥିଲା, ଆଜି 137ଟି ନମୁନା ପରୀକ୍ଷା କରାଯାଇଛି। ଅର୍ଥାତ୍ ଗତ 2-3 ଦିନ ଭିତରେ ଆମେ ଦେଖୁଛେ ନମୁନା ପରୀକ୍ଷାର ସଂଖ୍ୟା ବଢିବାରେ ଲାଗିଛି। ଗତକାଲି 103ଟି ନମୁନା ପରୀକ୍ଷା କରାଯାଇଥିଲା, ଆଜି 137ଟି ନମୁନା ପରୀକ୍ଷା କରାଯାଇଛି। ଅର୍ଥାତ୍ ଗତକାଲି ତୁଳନାରେ ଆଜି 30ଟି ନମୁନା, ପାଖାପାଖି 34ଟି ନମୁନା ଅଧିକା ପରୀକ୍ଷା କରାଯାଇଛି। ଏହି 137ଟି ନମୁନାରୁ ଆରଏମଆରସି କୁ 119ଟି ପଠାଯାଇଥିଲା, ଯେଉଁଠି ପ୍ରଥମରୁ ହିଁ ନମୁନା ପରୀକ୍ଷା କରାଯାଉଥିଲା। ଏହି 119ଟି ନମୁନାରୁ ସମସ୍ତ ନମୁନା ନେଗେଟିଭ ଆସିଛି। ଏମ୍ସରେ ଆଜି 15ଟି ପରୀକ୍ଷା କରାଯାଇଥିଲା। ଗତ ସପ୍ତାହରୁ ଏମ୍ସରେ ପରୀକ୍ଷା ଆରମ୍ଭ ହୋଇଥିଲା। ଏମ୍ସରେ 15ଟି ନମୁନା ପରୀକ୍ଷା କରାଯାଇଥିଲା, ଯେଉଁଠି ଗୋଟିଏ ନେଗେଟିଭ ଆସିଛି ଏବଂ ନେଗେଟିଭ ଗୋଟିଏ ପଜିଟିଭ ଆସିଛି। এই ପଜିଟିଭର ଅର୍ଥ ଏଇ 29 ବର୍ଷୀୟ ଯୁବକଙ୍କର ନମୁନା ଏମ୍ସକୁ ପଠାଯାଇଥିଲା ପରୀକ୍ଷା କରିବା ପାଇଁ। ଏସସିବିରେ ଆଜିଠାରୁ ନମୁନା ପରୀକ୍ଷା ଆରମ୍ଭ ହୋଇଛି, ଯେଉଁଠିକି 3ଟି ନମୁନା ପଠାଯାଇଥିଲା ଏବଂ ସବୁକିଛି ନେଗେଟିଭ ଆସିଲା। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେବେଳେ ମାର୍ଚ୍ଚ 15 ଇଏ ଥିଲା ପ୍ରଥମ ଦିନ ଯେତେବେଳେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେବେଠାରୁ ଆଜିର ଦିନ ଭିତରେ 610 ନମୁନା ପରୀକ୍ଷା କରାଯାଇଛି, ଯେଉଁଥିରେ 4 ଜଣଙ୍କର ରିପୋର୍ଟ ପଜିଟିଭ ଆସିଛି। ଅର୍ଥାତ୍ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 4ରେ ପହଞ୍ଚିଛି। ଇଏ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ଆଉ ଗୋଟିଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ବିଜୟଲକ୍ଷ୍ମୀ ଦର୍ଶକଙ୍କ ପାଇଁ ଦେବାକୁ ଚାହିଁବୁ। ହେଲ୍ଥ ସେକ୍ରେଟାରୀ ନୂଆ ଇନଫର୍ମେସନ ବର୍ତ୍ତମାନ ସମୟରେ ଆମ ପାଖକୁ ଆସୁଛି। ସ୍ୱାସ୍ଥ୍ୟ ସଚିବ ଯିଏ ରହିଛନ୍ତି ନିକୁଞ୍ଜ ଧଳ, ସେ ଭଦ୍ରକ ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ଏବଂ କୁହାଯାଉଛି ଯେ ପେସେଣ୍ଟକୁ ତୁରନ୍ତ ଏସସିବି ମେଡିକାଲକୁ ନେଇ ଆସିବା ପାଇଁ। ଅର୍ଥାତ୍ ପେସେଣ୍ଟ ଜଣକ ବର୍ତ୍ତମାନ ସମୟରେ ନା କଟକରେ ଅଛନ୍ତି ନା ଭୁବନେଶ୍ୱରରେ ଅଛନ୍ତି, ସେ ଭଦ୍ରକରେ ଅଛନ୍ତି। ହେଲ୍ଥ ସେକ୍ରେଟାରୀ ନିକୁଞ୍ଜ ଧଳ କଥା ହୋଇଛନ୍ତି ଭଦ୍ରକର ଜିଲ୍ଲାପାଳଙ୍କ ସହିତ ଏବଂ ତାଙ୍କୁ କୁହାଯାଉଛି ଯେ ପେସେଣ୍ଟ ଜଣଙ୍କୁ ଅର୍ଥାତ୍ ରୋଗୀ ଜଣଙ୍କୁ ତୁରନ୍ତ ଏସସିବି ମେଡିକାଲକୁ ନେଇ ଆସିବା ପାଇଁ ଏବଂ ଆଇସୋଲେଟ କରିବା ପାଇଁ ସେମାନଙ୍କୁ ଯୋଉମାନେ ତା ସହିତ କ୍ଲୋଜ କଣ୍ଟାକ୍ଟରେ ଆସିଥିଲେ, ଆଉ ସେମାନଙ୍କର ତୁରନ୍ତ ପରୀକ୍ଷା କରିବା ଏବଂ ଏ ଦିଗରେ ପଦକ୍ଷେପ ନେବା ପାଇଁ ସ୍ୱାସ୍ଥ୍ୟ ସଚିବ ଯିଏ ରହିଛନ୍ତି ନିକୁଞ୍ଜ ଧଳ ଭଦ୍ରକ ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି। ଏମଡି ଏନଏଚଏମ ଅର୍ଥାତ୍ ନ୍ୟାସନାଲ ହେଲ୍ଥ ମିଶନର ଯିଏ ଏମଡି ରହିଛନ୍ତି ସେ ସିଚୁଏସନ ଉପରେ ନଜର ରଖିଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ ତାକୁ ଲଗାତାର ଭାବରେ ଅନୁଧ୍ୟାନ କରୁଛନ୍ତି। ତ ବିଜୟଲକ୍ଷ୍ମୀ, ଇଏ ସବୁଠାରୁ ବଡ ଖବର ବର୍ତ୍ତମାନ ସମୟରେ ଯେ ଦୁବାଇରୁ ଫେରିଥିବା ଲୋକ ଭଦ୍ରକରେ ହିଁ ଥିଲେ। ଭଦ୍ରକରୁ ବର୍ତ୍ତମାନ ସମୟରେ ତାଙ୍କୁ ଏସସିବି ମେଡିକାଲ କଲେଜ ଆଣିବା ପାଇଁ ଉଦ୍ୟମ କରାଯିବ। ତ ଇଏ ହେଉଛି ବଡ କଥା, ବର୍ତ୍ତମାନ ସମୟରେ ଭଦ୍ରକରେ ଥିବା ସମୟରେ ସେ ଆଇସୋଲେସନରେ ଥିଲେ କି ନାହିଁ। ନିକୁଞ୍ଜ ଧଳ ଯିଏ ସ୍ୱାସ୍ଥ୍ୟ ସଚିବ ରହିଛନ୍ତି, ସେ ଯେତେବେଳେ ଭଦ୍ରକ ଜିଲ୍ଲାପାଳଙ୍କ ସହିତ କଥା ହେଉଛନ୍ତି, ସେତେବେଳେ କୁହାଯାଉଛି ଯେ ପେସେଣ୍ଟକୁ ତୁରନ୍ତ ଏସସିବି ମେଡିକାଲକୁ ସିଫ୍ଟ କରିଦିଆଯାଉ ଏବଂ ଯେଉଁମାନେ ତାଙ୍କ ସହିତ କ୍ଲୋଜ କଣ୍ଟାକ୍ଟରେ ଆସିଥିଲେ, ଅର୍ଥାତ୍ ତାଙ୍କର ସାଙ୍ଗ, ତାଙ୍କର ପରିବାର ସଦସ୍ୟ, ତାଙ୍କର ପରିଜନ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ବା ଯାହା ଯାହା ସଂସ୍ପର୍ଶରେ ସେ ଆସିଥିଲେ ସେମାନଙ୍କୁ ତୁରନ୍ତ ଆଇସୋଲେଟ୍ କରିଦେବା ପାଇଁ କୁହାଯାଉଛି ଏବଂ ସେମାନଙ୍କର ତୁରନ୍ତ ପରୀକ୍ଷା କରିବା ଉପରେ ମଧ୍ୟ ଜୋର ଦିଆଯାଉଛି, ଯେଉଁମାନେ ତାଙ୍କ ସହିତ କ୍ଲୋଜ କଣ୍ଟାକ୍ଟରେ ଆସିଥିଲେ। ଅର୍ଥାତ୍ ଏଇ 29 ବର୍ଷୀୟ ଯୁବକଙ୍କର ଯେଉଁମାନେ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କର ତୁରନ୍ତ ପରୀକ୍ଷା କରାଇବା ଉପରେ ବର୍ତ୍ତମାନ ସମୟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜୋର ଦେଇଛି। ଭଦ୍ରକରୁ ଏଇ ଯୁବକ ଜଣଙ୍କୁ ଖୁବ୍ ଶୀଘ୍ର ଏସସିବି ମେଡିକାଲ କଲେଜକୁ ନେଇ ଆସିବା ପାଇଁ କୁହାଯାଉଛି। ଯେତିକି ବର୍ତ୍ତମାନ ସମୟରେ ଇନଫର୍ମେସନ ଥିଲା, ଭୁବନେଶ୍ୱରରେ ହିଁ 3 ଜଣ ରୋଗୀ ରହିଥିଲେ, ଆକ୍ରାନ୍ତ ରହିଥିଲେ, ଯେଉଁମାନଙ୍କର ଏଠି ଟ୍ରିଟମେଣ୍ଟ କରାଯାଉଥିଲା। ଏସସିବିରେ ବର୍ତ୍ତମାନ ସମୟରେ ପ୍ରଥମ କରୋନା ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସେଠି ଯାଞ୍ଚ କରାଯିବ ଏବଂ ତାଙ୍କ ଉପରେ ନଜର ରଖାଯିବ। ଏସସିବିରେ ମଧ୍ୟ ସେ ତମାମ ବ୍ୟବସ୍ଥା କରାଯାଇଥିଲା। କୋଭିଡ-19 ସ୍ପେଶାଲ ଆଇସୋଲେସନ ରୁମ୍ ଠାରୁ ଆରମ୍ଭ କରି ଯୋଉଠି ରୋଗୀମାନଙ୍କୁ ରଖି, ଆକ୍ରାନ୍ତମାନଙ୍କୁ ରଖିକି ତୁରନ୍ତ ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେ ଉପରେ ଜୋର ଦିଆଯାଉଥିଲା। ତ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ ଭଦ୍ରକ ଜିଲ୍ଲାପାଳଙ୍କୁ କହିଛି ଯେ ତୁରନ୍ତ ଏଇ ରୋଗୀ ଜଣକୁ ଏସସିବିକୁ ନେଇ ଆଣିବା ପାଇଁ ପଦକ୍ଷେପ ନିଆଯାଉ ଏବଂ ଯେଉଁମାନେ ତାଙ୍କ ସହିତ କ୍ଲୋଜ କଣ୍ଟାକ୍ଟରେ ଆସିଥିଲେ ସେମାନଙ୍କର ତୁରନ୍ତ ପରୀକ୍ଷା, ରକ୍ତ ନମୁନା ପରୀକ୍ଷା କରିବା ଉପରେ ଜୋର ଦିଆଯାଉ। ତ ବର୍ତ୍ତମାନ ସମୟରେ ଆମେ କହିବା ବିଜୟଲକ୍ଷ୍ମୀ, ଇଏ ହେଉଛି ସବୁଠାରୁ ବଡ ଏବଂ ଚିନ୍ତାଜନକ ଦିଗଟିଏ ଯେ ଯୋଉ ଲୋକ ଜଣକ ଦୁବାଇରୁ ଭଦ୍ରକ ଆସିଥିଲେ ସେ ଭଦ୍ରକରେ ହିଁ ଥିଲେ, ଅର୍ଥାତ୍ ଜିଲ୍ଲା ପ୍ରଶାସନ ତାଙ୍କ ଉପରେ ସେ ରାଜ୍ୟ ସରକାରଙ୍କ ୱେବସାଇଟରେ ରେଜିଷ୍ଟ୍ରି କରିଥିଲେ କି ନାହିଁ, ଅର୍ଥାତ୍ ପଞ୍ଜୀକରଣ କରିଥିଲେ କି ନାହିଁ, ଯଦି ପଞ୍ଜୀକରଣ କରିଥିଲେ ୟାଙ୍କ ଉପରେ ନଜର ରଖାଯାଇଥିଲା କି ନାହିଁ ଏବଂ ସେ ସଙ୍ଗରୋଧ ଅବସ୍ଥାରେ ଥିଲେ କି ନାହିଁ। ଯେହେତୁ ସେ ଭଦ୍ରକରେ ଥିଲେ, ତେଣୁ ଭଦ୍ରକରେ ସେ ଯୋଉ ଘରେ ରହୁଥିଲେ ତାଙ୍କ ସହିତ ଯିଏ କ୍ଲୋଜ କଣ୍ଟାକ୍ଟରେ ଆସୁଥିଲେ ତାଙ୍କର ଘର ଲୋକ, ତାଙ୍କର ସାଙ୍ଗସାଥୀ ଏବଂ ସେଇ ଅଞ୍ଚଳର ଲୋକ ସମସ୍ତେ ବର୍ତ୍ତମାନ ସମୟରେ ଗୋଟିଏ ଚିନ୍ତାଜନକ ଦିଗ ଭିତରେ ଗତି କରିବେ ଏବଂ ସେମାନଙ୍କର ତୁରନ୍ତ ପରୀକ୍ଷା କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇସାରିଛି ଭଦ୍ରକ ଜିଲ୍ଲାପାଳଙ୍କୁ ଏବଂ ତୁରନ୍ତ ସେମାନଙ୍କର ନମୁନା ପରୀକ୍ଷା କରିବା ପାଇଁ ନିକୁଞ୍ଜ ଧଳ ଭଦ୍ରକ କଲେକ୍ଟରଙ୍କୁ କହିସାରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେ ଭଦ୍ରକରୁ ଦୁବାଇରୁ ଫେରିଥିବା ଏଇ ଭଦ୍ରକର ଯୁବକ ଜଣକ ସରକାରଙ୍କ ନିୟମ ଅନୁସାରେ ସଙ୍ଗରୋଧରେ ଥିଲେ କି ନାହିଁ। ଯଦି ସେଥିରେ କିଛି ଗୋଟିଏ ବ୍ୟତିକ୍ରମ ଦେଖାଦେଇଥିବ ତାହେଲେ ବିଜୟଲକ୍ଷ୍ମୀ ଆମେ କହିପାରିବା ଏକ ବଡ ଧରଣର ଆହ୍ୱାନ ବା ବଡ ଧରଣର ଆଶଙ୍କା ସମସ୍ତଙ୍କ ମନରେ ଆସିବ। କାରଣ ଯେତେ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ରୋଗୀମାନେ ଆସିଛନ୍ତି, ଯାହା ବି ଚିହ୍ନଟ ହୋଇଛି ବା ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କର କାହାର ପଜିଟିଭ ହୋଇନାହିଁ। ପ୍ରଥମେ ଯୋଉ ବ୍ୟକ୍ତି ଜଣକ ଇଟାଲୀରୁ ଆସିଥିଲେ ତାଙ୍କ ସଂସ୍ପର୍ଶରେ ଯୋଉ ଲୋକମାନେ ଆସିଥିଲେ ସେମାନଙ୍କର କାହାର ପଜିଟିଭ ଆସିନଥିଲା। ଦ୍ୱିତୀୟ କଥା ଥିଲା ଯିଏ ୟୁକେରୁ ଆସିଥିଲେ ଏବଂ ଯେଉଁମାନଙ୍କ ସହିତ କ୍ଲୋଜ କଣ୍ଟାକ୍ଟରେ ଆସିଥିଲେ ସେ କଥା ମଧ୍ୟ କୁହାଯାଇଥିଲା ନେଗେଟିଭ ଥିଲା ବୋଲି। ତୃତୀୟ ଯିଏ ଆସିଥିଲେ ଦିଲ୍ଲୀରୁ ଏବଂ ତାପରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେ ଯୋଉ ହସ୍ପିଟାଲକୁ ଯାଇଥିଲେ ସେ ବାବଦରେ ଯଦିଓ କିଛି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯୋଉ ଇନଫର୍ମେସନ ମିଳିଥିଲା ଆଭ୍ୟନ୍ତର ଯୋଉ ବିଶ୍ୱସ୍ତ ସୂତ୍ରରୁ ଯେଉଁ ସୂଚନା ମିଳିଥିଲା ସେ ସୂଚନା ଆଧାରରେ କୁହାଯାଉଥିଲା ଯେ ଉକ୍ତ ଲୋକଙ୍କର ସ୍ତ୍ରୀ, ତାଙ୍କର ପରିବାର ସଦସ୍ୟ, ତାଙ୍କର ଡ୍ରାଇଭର ଏବଂ ତାଙ୍କ ଘରେ କାମ କରୁଥିବା ଲୋକ, ଏମାନଙ୍କର ସମସ୍ତ ରିପୋର୍ଟ ନେଗେଟିଭ ଆସିଥିଲା ବୋଲି। ତ ଚତୁର୍ଥ ଆକ୍ରାନ୍ତଙ୍କ କ୍ଷେତ୍ରରେ ସବୁଠାରୁ ବଡ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ଯେତେବେଳେ ସେ ଭଦ୍ରକରେ ରହୁଥିଲେ, ତେଣୁ ଭଦ୍ରକରେ ସେ ସରକାରଙ୍କର ନିୟମ ମାନି ଦୁବାଇରୁ ଯେହେତୁ ଫେରିଛନ୍ତି, ସଙ୍ଗରୋଧ ହୋଇ ରହୁଥିଲେ କି ନାହିଁ ତାହା ହେବ ସବୁଠାରୁ ବଡ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ এই କ୍ଷେତ୍ରରେ ସ୍ୱାସ୍ଥ୍ୟ ସଚିବଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ତୁରନ୍ତ ପେସେଣ୍ଟ ଜଣଙ୍କୁ ପଠେଇ ଦିଆଯାଉ ଏସସିବି ମେଡିକାଲ କଲେଜ, ଯୋଉଠି ତାଙ୍କ ଉପରେ ନଜର ରଖାଯିବ ଏବଂ ଯୋଉମାନେ କ୍ଲୋଜ କଣ୍ଟାକ୍ଟରେ ଆସିଥିଲେ ସେମାନଙ୍କର ତୁରନ୍ତ ନମୁନା ପରୀକ୍ଷା କରି ଦିଆଯାଉ ଏବଂ ସେମାନଙ୍କ ଉପରେ ନଜର ରଖାଯାଉ ଏବଂ ସେମାନଙ୍କୁ ଆଇସୋଲେଟ କରି ରଖାଯାଉ। ଏତିକି ଇନଫର୍ମେସନ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବିଜୟଲକ୍ଷ୍ମୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଛି ଏବଂ ଆଉ କିଛି ସମୟ ଭିତରେ ଅପେକ୍ଷା କରାଯାଉଛି ନୂଆ ଇନଫର୍ମେସନ ଆସିବ ଯେ କେବେ ଏଇ ବ୍ୟକ୍ତି ଜଣକ ଦୁବାଇରୁ ଓଡ଼ିଶା ଆସିଥିଲେ, ଫେରିବା ପରେ ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ସମସ୍ତ ତଥ୍ୟ ଥିଲା କି ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଇସୋଲେସନରେ ରହିଥିଲେ କି ନାହିଁ। ଭଦ୍ରକ ଜିଲ୍ଲାପାଳଙ୍କର ରିପୋର୍ଟ ଉପରେ ଅନେକ କିଛି ନିର୍ଭର କରୁଛି ଏବଂ ସ୍ଥାନୀୟ ପ୍ରଶାସନ ଯୋଉ ରିପୋର୍ଟ ଦେବ ତା ଉପରେ ବହୁତ କିଛି ନିର୍ଭର କରୁଛି ଯେ ଏଇ ବ୍ୟକ୍ତି ଜଣକ ସମସ୍ତ ନିୟମ ବା ଯୋଉ ପରାମର୍ଶ ଜାରି କରାଯାଇଥିଲା ବା ଯୋଉ ଆଡଭାଇଜରୀ ଜାରି କରାଯାଇଥିଲା ସେ ଆଡଭାଇଜରୀ ଅନୁସାରେ କାର୍ଯ୍ୟ କରୁଥିଲେ କି ନାହିଁ।